କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ବିରୋଧୀ ନୀତି ପ୍ରତିବାଦରେ ଦେଶବ୍ୟାପୀ ଆନ୍ଦୋଳନ ତେଜିବାରେ ଲାଗିଛି। ଏହି ପ୍ରତିବାଦରେ ବିଭିନ୍ନ ଦଳର ଶ୍ରମିକ ଓ କୃଷକମାନେ ଯୋଗ ଦେଇଥିଲେ। ଏହି ଆନ୍ଦୋଳନରେ ଓଡ଼ିଶା ନିର୍ମାଣ ଶ୍ରମିକ ଫେଡେରେସନ, ସିଆଇଟିୟୁ, ଏଆଇଏଫବି, ଟିୟୁସିସି ଭଳି 10ଟି ଟ୍ରେଡ୍ ୟୁନିୟନର ଶ୍ରମିକ ସଂଗଠନ ବନ୍ଦ ଡାକରା ଦେଇଛନ୍ତି।
ଆଜି 26 ତାରିଖ ସାରା ଭାରତବର୍ଷରେ ଭାରତ ବନ୍ଦ ସାଧାରଣ ଧର୍ମଘଟ ଆହ୍ୱାନ କରାଯାଇଛି। AIUTUC, All India United Trade Union Centre ସମେତ ଦେଶର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଏ ଡକରା ଦେଇଛନ୍ତି ଏବଂ ଆମେ ଆମର ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ, All India Democratic Students Organisation, All India Democratic Youth Organisation, All India ମହିଳା ସାଂସ୍କୃତିକ ସଂଗଠନ, ଏହି ସମସ୍ତ ସଂଗଠନ ଏହି ବନ୍ଦ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ। ସେହି ସମର୍ଥନରେ ଆଜି ଆମର ଏଇଠି ପିକେଟିଂ କରୁଛୁ ଏବଂ ଏହି ବନ୍ଦ ଆନ୍ଦୋଳନର ଯେଉଁଟା ମୂଳ ଡିମାଣ୍ଡ ରହିଛି, ତା ଭିତରେ ହେଉଛି ଶ୍ରମିକମାନଙ୍କର ଯେଉଁ ଶ୍ରମ ଆଇନ ଥିଲା, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ, ଯେଉଁଟା ଶ୍ରମ ବିବାଦ ଆଇନ, ସେ ଶ୍ରମ ବିବାଦ ଆଇନକୁ ମୋଦି ସରକାର, କେନ୍ଦ୍ରରେ ଯେଉଁ ପ୍ରତିଷ୍ଠା ହେଇଛି ବିଜେପି ସରକାର, ସେହି ସରକାର ତା'ର ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି। ତାକୁ 44ଟି ଆଇନରେ ବିଭକ୍ତ କରିଛନ୍ତି ଏବଂ ତା ଭିତରେ 6ଟି କୋଡ଼୍ କରିଛନ୍ତି। ଏହି କୋଡ଼୍ ଅନୁସାରେ ଶ୍ରମିକମାନଙ୍କ ଉପରେ ଯେଉଁ ଆକ୍ରମଣ ହେବ, ସେ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏହି ଧର୍ମଘଟ ଡକରା ଦିଆହେଇଛି।
ଆମକୁ ଆମର ଏଇଥିରେ ସମସ୍ତେ INTUC, AITUC, CITU, କ୍ଷେତମୂଲିଆ, ତାପରେ ଆମର କିଷାନ ସଭା AIKS, ତାପରେ CITU, ଏମିତି ବିଭିନ୍ନ 300 କହିବା 300 ସଂଗଠନ ଏଇ ହରତାଳରେ ସାମିଲ ହେଇଛନ୍ତି। ଏବଂ ଏ ହରତାଳ ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ମୋଦି ସରକାରଙ୍କର ଏଇ ଜନମାରଣ ନୀତି ବନ୍ଦ ନ କରିଛନ୍ତି, କୃଷକମାନଙ୍କ ନୀତି ବନ୍ଦ ନ କରିଛନ୍ତି, ବେକାରୀକୁ ଚାକିରି ମିଳିନି, ଯେଉଁମାନଙ୍କୁ ଛଟେଇ କରୁଛନ୍ତି, ଶ୍ରମ ଆଇନକୁ ଯେଉଁଟା ଚାରିଟା କୋଡ଼କୁ ବାତିଲ କରିବା ପାଇଁକି, ଏଥିପାଇଁ ଆମେ ଲଗାତାର ଭାବେ ଆନ୍ଦୋଳନ ଜାରି ରଖିବୁ।
ମୋଦି ସରକାର 2014ରେ ଆସିଲା ବେଳେ ବ୍ୟାଙ୍କର NPA ଥିଲା 4,50,000 କୋଟି। ବର୍ତ୍ତମାନ 14,50,000 କୋଟି ବର୍ତ୍ତମାନ NPAରେ ପରିଣତ ହେଇଛି। ଭାରତବର୍ଷରେ ଆପଣମାନଙ୍କର ମଧ୍ୟବିତ୍ତ ଏବଂ ଗରିବ ଲୋକମାନଙ୍କୁ ଚାକିରି ଦେଉଥିଲା BSNL ଏବଂ ରେଲୱେ ଏବଂ ବ୍ୟାଙ୍କିଂ ଶିଳ୍ପ। ତାକୁ ମୋଦି ସରକାର ଶାଗ ମାଛ ଦରରେ ବିକିବାକୁ ଚେଷ୍ଟା କରୁଛି ଏବଂ ସମସ୍ତ କଥା ମିଛ କୁହାହେଉଛି। ବ୍ୟାଙ୍କରେ ଲାଭରେ ଚାଲିଛି, ସବୁ ଲାଭରେ ଚାଲିଛି, କିନ୍ତୁ ସରକାରଙ୍କର ନୀତି, ଭ୍ରଷ୍ଟ ନୀତି ପାଇଁ ବର୍ତ୍ତମାନ ଆମେମାନେ ସବୁ ଚାକିରି ଲୁଜ୍ କରିବାକୁ ଯାଉଛୁ।
ଏହି ଭାରତ ବନ୍ଦ ଡାକରାରେ ଭୁବନେଶ୍ୱରରେ ଏହାର କୌଣସି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଛି। ପୂର୍ବଭଳି ସମସ୍ତ ଦୋକାନ ବଜାର ଓ ଯାତାୟାତ ଚାଲୁ ରହିଛି। କୃଷକଙ୍କ ବିଭିନ୍ନ ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି ବୋଲି ସୂଚନା ମିଳିଛି। ରାଜଧାନୀର ବିଭିନ୍ନ ଜାଗାରେ ଶ୍ରମିକମାନଙ୍କ ଆନ୍ଦୋଳନ ଜାରି ରହିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ନିର୍ଲିପ୍ତ ବରାଳଙ୍କ ରିପୋର୍ଟ, ଆଜିର ଖବର।